ସ୍ୱାସ୍ଥ୍ୟ ବ୍ୟବସ୍ଥା ଉନ୍ନତିକରଣ আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି ପ୍ରଶାସନ। ଜାତୀୟ କଂଗ୍ରେସ ଜିନ୍ଦାବାଦ! ନବୀନ ପଟ୍ଟନାୟକ ହାୟ! ନବୀନ ପଟ୍ଟନାୟକ go back! Congress ଜିନ୍ଦାବାଦ! ସମସ୍ୟା ଦୂର କରିବା আমার ଦାବି।
ପୁରୀ ସହର ବିଭିନ୍ନ ମୌଳିକ ଦାବିକୁ ନେଇ 7 ଦଫା ଦାବିପତ୍ର ଆଜି ଆମେ ନବୀନ ସରକାରଙ୍କୁ ଦେବାକୁ ଆସିଥିଲୁ। ଗଣତାନ୍ତ୍ରିକ ଉପାୟରେ ଯେଉଁଭଳି ଭାବେ ବିରୋଧୀମାନଙ୍କ କଣ୍ଠରୋଧ କରାଯାଉଛି ଏବଂ ପୋଲିସର ନାଲି ଆଖି ଦେଖାଯାଉଛି, ଯେଉଁଭଳି ଭାବେ ଯେତେବେଳେ କୌଣସି ଅସୁବିଧା ଆସୁଛି ସେତେବେଳେ ପୋଲିସକୁ ଆଗକୁ କରୁଛନ୍ତି ନବୀନ ସରକାର। ସେଥିପାଇଁ ଆମେ ଏ ବିରୋଧରେ ଆଜି ଆମେ ଗୋଟେ 7 ଦଫା ଦାବିପତ୍ର ଶାନ୍ତିପୂର୍ଣ୍ଣ ଭାବେ ଦେବାକୁ ଆସିଥିଲୁ, କିନ୍ତୁ ଆଜି ଆମକୁ ଆଗକୁ ଛାଡ଼ି ଦେଉନାହାନ୍ତି।
କ'ଣ ଦଫା ଦାବି ଗୁଡ଼ିକ କ'ଣ?
ଆଜ୍ଞା, ପୁରୀ ସହରର ରତ୍ନଭଣ୍ଡାର ଇସ୍ୟୁ ହଉ, ଆମର ପୁରୀର ସ୍ୱାସ୍ଥ୍ୟ ଯେଉଁ ଅବସ୍ଥା ଯେଉଁଭଳିଆ ମରଣଯନ୍ତା ପାଲଟିଛି ତାର ହଉ, ପୁରୀ ସହରରେ ଉଠା ଦୋକାନୀମାନଙ୍କ କଥା ହଉ, ପୁରୀର ଚାରିଦ୍ୱାରରେ ପୁରୀ ସହରବାସୀଙ୍କୁ ଦର୍ଶନ ମିଳୁ, ପୁରୀର ମଙ୍ଗଳା ଆଳତୀ ସମୟରେ ପୁରୀ ସହରରେ କେମିତି ପୁରୀ ସହରର ଲୋକମାନଙ୍କୁ କେମିତି ଦର୍ଶନ ମିଳୁ, ଏସବୁ ଜିନିଷକୁ ନେଇକି ଆମେ ଆଜି ଏକାଠି ହେଇଛୁ। ପୁରୀର ଫ୍ଲାଏ ଓଭର ବ୍ରିଜ୍ ହଉ କିମ୍ବା ଆମର ୟୁଜର ଫିକୁ ନେଇ ସବୁ ଜିନିଷକୁ ନେଇ ଆଜି ଆମେ ଏକାଠି ହେଇଛୁ। ଏବଂ ଆମକୁ ଯେଉଁଭଳିଆ ପୋଲିସ ନାଲି ଆଖି ଚଳୁଛି, ଏ ପୋଲିସର ନାଲି ଆଖି ଚଳିବ ନାହିଁ। ନବୀନ ପଟ୍ଟନାୟକ go back! ଜାତୀୟ କଂଗ୍ରେସ ଜିନ୍ଦାବାଦ! ଆରେ ନବୀନ ପଟ୍ଟନାୟକ ପୁରୀ ସହରର ମୌଳିକ ଦାବିକୁ ପୂରଣ କରିବା ଆମର ଦାବି।
ହେଉଛି ଯେ ୟୁଜର ଫି ଆଦାୟ କରୁଛି, ତାକୁ ବନ୍ଦ କରାଯାଉ। ପୁରୀର ଲୋକାଲ ଲୋକଙ୍କୁ ଚାରିଦ୍ୱାର ଭିତରେ ପ୍ରବେଶ କରାଯାଉ। ଯେଉଁ ଲୋକ ଆମେ ମଙ୍ଗଳା ଆଳତୀ ଦେଖୁଥିଲେ ତାଙ୍କୁ ଯେଉଁ ବନ୍ଦ, ତାଙ୍କୁ ପୁଣି ଅନୁମତି ଦିଆଯାଉ। ବର୍ତ୍ତମାନ ଯେଉଁ ପ୍ରକାରେ ପ୍ରଶାସନ ଶୋଷଣ କରୁଛି, ଶୋଷଣ ବନ୍ଦ କରାଯାଉ। ରତ୍ନ ଭଣ୍ଡାର ଚାବି ବର୍ତ୍ତମାନ କ'ଣ ହେଲା, ରତ୍ନ ଅଛି ତାକୁ ବି ଯାଞ୍ଚ କରି ସର୍ବସାଧାରଣ କରାଯାଉ। ଆମର ଏଇସବୁ 7 ଦଫା ଦାବିରେ ଆମେ ଯାଉଛୁ ଦେବା ପାଇଁ।
ଆରେ ନବୀନ ପଟ୍ଟନାୟକ ପୁରୀ ସହରର ମୌଳିକ ଦାବିକୁ ପୂରଣ କରିବା ଆମର ଦାବି।
7 ଦଫା ଦାବି ଅଛି, ସେ ଦାବି ନବୀନ ପଟ୍ଟନାୟକ ନିଶ୍ଚୟ ପୂରଣ କରିବା ଦରକାର। ଏଇ ଚାରିଦ୍ୱାରରେ, ଆମର ଚାରିଦ୍ୱାରର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଆସିଛନ୍ତି, ସେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତା ପୂର୍ବରୁ ପ୍ରଥମେ ରତ୍ନଭଣ୍ଡାର ଯାଞ୍ଚ ହେବା ଦରକାର ଏବଂ ରତ୍ନଭଣ୍ଡାର ସ୍ଥିତି ବହୁତ ଦୁର୍ବଳ, ଯାହାଫଳରେ ରତ୍ନଭଣ୍ଡାରର ଯେଉଁ 2018 ମସିହାରେ ପୂର୍ବତନ ମନ୍ଦିର ଅଧିକାରୀ ଥିଲେ ପ୍ରଦୀପ ଜେନା, ସେ ନିଜେ ରିପୋର୍ଟ ଦେଇଥିଲେ ଯେ ଦୁଇଟା।
ଆଜି ଅବସ୍ଥା କ'ଣ ହେଲା ଆପଣଙ୍କର?
ଆଜି ଆମରକୁ ତ ପୋଲିସ ମାନେ ଅଟକାଉଛନ୍ତି, କିନ୍ତୁ ଆମର ଦାବି ପୂରଣ ହେବା ନିହାତି ଆବଶ୍ୟକ। ମୁଖ୍ୟମନ୍ତ୍ରୀ ଯେଉଁ ଅନ୍ୟାୟ ଅତ୍ୟାଚାର କରିଚାଲିଛନ୍ତି, ଏତେ ପୋଲିସ କରିଡର ଭିତରେ ଆସିବା କିଛି ଆବଶ୍ୟକ ନାହିଁ।